ଏଇ ବାପାର, କାଇଁ କାଇଁ ତୋର ହେଲୁ? ଦେଖ ଭାଇ, ଆର ପୁରା ସିକ୍ସ ପ୍ୟାକ୍ ଦେଖାଯାଉଛି। ପିଲା, ତୋର ହେଇଯିବ, ଆଉ କେତେ ଦିନ ପରେ ତୋର ସିକ୍ସ ପ୍ୟାକ୍ ହେଇଯିବ। କାଇଁ ତୋର ରୋଶନ ଦେଖାଇଲୁ ରେ? ତୋର ଆଉ ଟିକେ ପରିଶ୍ରମ ଦରକାର। ଦେଖ, ଏ ପିଲାଟା ହାରିଲାଲି, ଲାଜରେ ଲୁଚିକି ଭିତରେ ଅଛି। କ'ଣ ରାପା? ହ୍ୟାଲୋ ଫ୍ରେଣ୍ଡସ୍, ତ ଭାଇ ପୁଣି ଥରେ ଆମର ସାଇ, ତୋ ନା କ'ଣ ରେ?
ମୋ ନାଁ ରିଷି।
ସାଇ, ରିଷି ପଳେଇ ଆସିଛନ୍ତି ଆଉ ଥରେ ଗୋଟେ ପୁଷଅପ୍ ଚ୍ୟାଲେଞ୍ଜ କରିବାକୁ। ଆଉ ଏବେ ଆଉ ଜଣେ ନୂଆରେ ଯୋଡ଼ି ହେଇଛନ୍ତି। ତୋ ନା କ'ଣ ରେ?
ରୋଶନ।
ରୋଶନ। ତ ଇଏ ଏବେ ନୂଆରେ ଆଇଛି ରୋଶନ। ତ ଆରଥର ଭିଡ଼ିଓରେ ଇଏ ଜିତି ଯାଇଥିଲା ପୁଷଅପ୍ ଚ୍ୟାଲେଞ୍ଜରେ। ତ ଇଏ କହିଲେ, ନାଇଁ, ମୁଁ ଆଉ ଥରେ ଚ୍ୟାଲେଞ୍ଜ କରି ଆଉ ଏଥର ମୁଁ ଜିତିବି। ତ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଭାଇ, ଆଉ ଥରେ ଗୋଟେ ଚ୍ୟାଲେଞ୍ଜ କରିବା। ତ ଏଥର ଇଏ ବି ଆସିଛି। ଆଜି ଆଙ୍କ ତିନି ଜଣ ଯାହାର ପୁଷଅପ୍ ଚ୍ୟାଲେଞ୍ଜ କରିବା ଆଉ ଦେଖିବା କିଏ ଜିତୁଛି। ତ ଏବେ ଫାଷ୍ଟ ମାନେ କହୁଛନ୍ତି ଆମେ ଡ୍ରେସ୍ ଓହ୍ଲେଇକିରି ମାନେ ସିକ୍ସ ପ୍ୟାକ୍ ଦେଖେଇବେ, ତାପରେ ଯାଇକି କରିବେ। କାହିଁ ଟିକେ ସିକ୍ସ ପ୍ୟାକ୍ ଦେଖେଇଲେ ବାବା ତମ ତିନି ଜଣ ଯାହାର। କାହିଁ କାଢ଼େ, କାହିଁ ତୋର ସିକ୍ସ ପ୍ୟାକ୍ଟା ଦେଖା ଟିକେ। ଅଛି ହେଇଠି, ଆର ଅଛି ସିକ୍ସ ପ୍ୟାକ୍। ଏ ବାପା, ଏଇଠି ରୋଶନର ତ ଏଇଠି ପ୍ୟାକ୍ ଅଛି। ଏଇ ବାପାର, କାହିଁ କାହିଁ ତୋର ଦେଖେଇଲୁ? ଦେଖ ଭାଇ, ଆର ପୁରା ସିକ୍ସ ପ୍ୟାକ୍ ଦେଖାଯାଉଛି। ପିଲା, ତୋର ହେଇଯିବ, ଆଉ କେତେ ଦିନ ପରେ ତୋର ସିକ୍ସ ପ୍ୟାକ୍ ହେଇଯିବ। କାହିଁ ତୋର ରୋଶନ ଦେଖେଇଲୁ ରେ? ତୋର ଆଉ ଟିକେ ପରିଶ୍ରମ ଦରକାର। ଆଉ ଆମର ସାଇ, ସାଇର ଡ୍ରେସ୍ ବାହାରୁନି। କ'ଣ ବାପା, ତୋର ବାହାରୁନି କ'ଣ ପାଇଁ? କାଇଁ ତୋର ଟିକେ ସିକ୍ସ ପ୍ୟାକ୍ଟା ଦେଖେଇଦେଲୁ। ଉଫ୍, ନାଇଁ, କେବଳ ଆର ହିଁ ସିକ୍ସ ପ୍ୟାକ୍ ହେଇଛି। ତ ଏବେ ଆମେ ଷ୍ଟାର୍ଟ କରିବା ଆମ ଆଙ୍କ ତିନି ଜଣ ଯାକର ପୁଷଅପ୍ ଚ୍ୟାଲେଞ୍ଜ। ତ ଭାଇ, ଏବେ ତିନି ଜଣ ଯାକ ପୋଜିସନ୍ ର ବାପା, ତୁ ରହ ଟିକେ, ଏତେ କାହିଁ ଚନ୍ଦ୍ରା ହେଉଛୁ? ଏବେ ତିନି ଜଣ ଯାକ ପୋଜିସନ୍ ରହିଗଲେ। ଏବେ ଏମାନଙ୍କୁ ଫାଷ୍ଟ ଚ୍ୟାଲେଞ୍ଜ ଦେବି 10ଟା ପୁଷଅପ୍ସ ମାରିବାର। 10ଟା ନାଇଁ, ପାଞ୍ଚଟା ଫାଷ୍ଟରେ ମାର, ତାପରେ ଦେଖିବା କ'ଣ ହେଉଛି। କାଇଁ ମାରିଲ, ଷ୍ଟାର୍ଟ କର। ଏକ, ତିନି। ଭାଇ, ଆରଥର ଯେମିତି ଇଏ ଭଲରେ ମାରୁଥିଲା, କିନ୍ତୁ ଏ ଦୁଇ ଜଣ ଭଲସେ ମାରି ପାରୁନାହାନ୍ତି। ହଁ, ତମେ ମାର, ଦେଖିବା କୋଉ ଯାଇକି ମାରିପାରୁଛି। ଭାଇ ଦେଖ, ୟାର ପୁଷଅପ୍ସ ମାନେ ଛୋଟ ପିଲା ହିସାବରେ ସଠିକ୍ ମାରୁଛି, କିନ୍ତୁ ଇଏ ଦୁଇ ଜଣ, ଇଏ ହେଲେ ଗୋଟେ ପ୍ରକାର ମାରୁଛି। ଇଏ ତ, ଆରେ ସାଇ, ତୁ ଆର ଥର ମାରି ପାରୁନଥିଲୁ, ଏବେ ହେଲେ ମାରିପାରୁନୁ ରେ। ଏବେ ତିନି ଜଣ ଜାଗାର ବଳ ପଳେଇଲାଣି। ରୋଶନ ଫାଷ୍ଟ ହାରିଗଲା। ଏବେ ଏମାନେ ଦୁଇ ଜଣ ଭିତରୁ ଦେଖିବା କିଏ ଜିତୁଛି। ହଁ। ଆରେ ଭାଇ, ତୁ ଏବେ ଇଏ ସାଇ ବି ହାରିଗଲା। ସାଇ ହାରିଗଲା, ରହିଯା ବାପା, ତୁ ରହିଯା। ସାଇ ବି ହାରିଗଲା। ତ ପୁଣି ଥରେ ବିଜେତା ହେଇଛନ୍ତି ଆମର ଭାଇ। ଏଥର ବି ଆରଥର ଭଳିଆ ଇଏ ଆମର ଜିତିଗଲା। କ'ଣ ତୋ ନାଁଟା କ'ଣ ଯେ?
ମୋ ନାଁ ରିଷି।
ରିଷି, ରିଷି ନାଁଟା ବାର ଭୁଲି ଯାଇଥିଲି ଭାଇ। ଆରଥର ବି ରିଷି ଜିତିଥିଲା, ଏବେ ବି ରିଷି ଏକା ଜିତିଲା। ଆଉ ସିଏ କୁଆଡ଼େ ହେଲା? ସାଇ, ସାଇ ଭାଇ ଲାଜରେ ସିଏ କୁଆଡ଼େ ଲୁଚିକି ପଳେଇଲା। କାହିଁ ବାପା, ଦେଖ, ଏ ପିଲାଟା ହାରିଗଲାଲି, ଲାଜରେ ଲୁଚିକି ଭିତରେ ଅଛି। କ'ଣ ବାପା, ତୁ କ'ଣ ତୁ ଆରଥର କିଛି ଶିଖିପାରିଲୁନି ରେ? କିଛି ଶିଖିପାରିଲୁନି ତ ତୁ? କ'ଣ ଟିକେ କହ ତୋର, ଏବେ କେବେ ଶିଖୁଛୁ ଆଉ?
ଶିଖିବି।
କେବେ ଆଉ ଶିଖିବୁ ରେ? ଆଉ ଆମର ଆଉ ଗୋଟେ ନୂଆ ପିଲାଟି ଆଇଛି। ତୋ ନା କ'ଣ ରେ? ସୁମନ ଦାସ। ଇଏ ହେଲେ କିଛି ମାରିପାରିବନି ପୁଷଅପ୍ସ, ମଜା ଲାଗୁଛି।